ଦେଖନ୍ତୁ, ସେ ଯେଉଁ ସ୍କିମ୍ଟା ଯେଉଁଟା ଆସିଛି ବର୍ତ୍ତମାନ ଅଗ୍ନିପଥ ସ୍କିମ୍, ତାକୁ ତ ସମ୍ପୂର୍ଣ୍ଣ ଭାବେ ମୁଁ ଷ୍ଟଡି କରିନାହିଁ। କିନ୍ତୁ ଯେହେତୁ ଦଶମ ଶ୍ରେଣୀ ଏବଂ ଯୁକ୍ତ ଦୁଇ ଶ୍ରେଣୀ ପରେ ଯେଉଁମାନେ ପ୍ରିପେୟାର କରନ୍ତି ମିଲିଟାରୀ ଯିବା ପାଇଁ, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସେମାନେ ପାଇଥାନ୍ତି, ଯେଉଁଟାକି ସ୍ଥାୟୀ ନିଯୁକ୍ତି। ତାପରେ ଏଇଟା ଯେହେତୁ ଗୋଟେ କଣ୍ଟ୍ରାକ୍ଚୁଆଲ ବା 4 ବର୍ଷ ପରେ ତାଙ୍କୁ ପୁଣି ଥରେ ସ୍ଥାୟୀ ରହିବା ପାଇଁ ପୁଣି ଥରେ ଏକ୍ଜାମ୍ ଦେବାକୁ ପଡ଼ିବ ବା ସେମିତି କିଛି ଗୋଟେ ନିଜର ସାମର୍ଥ୍ୟ ପ୍ରମାଣିତ କରିବାକୁ ପଡ଼ିବ, ସେଥିପାଇଁ ଏଇ ଇସ୍ୟୁଟା ଆସିଛି। କିନ୍ତୁ ମୁଁ ଆଶା କରୁଛି ଏ ଇସ୍ୟୁଟା ରିଜଲ୍ଭ ହେବ ଏବଂ ଯେହେତୁ 17-18 ବର୍ଷ ପରେ ନିଯୁକ୍ତିଟା ମିଳୁଛି, 4 ବର୍ଷ ପାଇଁ ମିଳିଲେ ମଧ୍ୟ ସେଥିରେ ଯୁବକ ଯୁବତୀମାନେ ସୁବିଧା ପାଇପାରିବେ ଏବଂ ନିଜକୁ ଆସିଲା ପରେ 4 ବର୍ଷ ପରେ ଆସିଲା ପରେ ସେମାନେ ବିଭିନ୍ନ ବିଭାଗରେ ମଧ୍ୟ ସେମାନେ ନିଜକୁ ନିଜର ସାମର୍ଥ୍ୟ ପ୍ରମାଣିତ କରି ଜବ୍ ପାଇପାରିବେ ବୋଲି ମୁଁ ଆଶା କରୁଛି।